ଜୟ ବାବା ଚନ୍ଦ୍ରଶେଖର, ହର ହର ମହାଦେବ ଶିବ ଶମ୍ଭୁ। ତ ପୁରା ମସ୍ତ ଲାଗୁଛି ଏରିଆଟା, ବଢିଆ ଲାଗୁଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ ମହାରାଜ ପ୍ରଭୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡି ବ୍ଲଗରକୁ। ସୋ ସାଙ୍ଗମାନେ, ଆଜି ଦେଖୁଥିବେ ଶ୍ରାବଣର ଆଜି ପ୍ରଥମ ସୋମବାର, ଆଉ ଆମେ ଆସିଛୁ କପିଳାସ। କପିଳାସରେ କେତେ କାଉଡ଼ିଆଙ୍କର ଭିଡ଼ ଦେଖିପାରୁଥିବେ। ମୋ ପଛରେ କେତେ କାଉଡ଼ି ଭାଇମାନଙ୍କର ସବୁ ବାହୁଙ୍ଗି ରଖା ହେଇଛି। ଆଉ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ସବୁ ହେଇଛି। କେହି ବି ବାହୁଙ୍ଗି କୋଉଠି ଏପଟ ସେପଟ ତଳେ ରଖିବେନି କି କେହି ହଇରାଣ ହେବେନି। ସୋ ଦର୍ଶନ ଆମର ସରି ସାରିଲାଣି। ଦର୍ଶନ କରିସାରିକି ଆମେ ଏବେ ଆସିଲୁ, କାହିଁକିନା ଭିତରେ ଆଉ ବେଶୀ ମୋବାଇଲ ଆଉ କରି ହେଲାନି, ଯେହେତୁ ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ବାହାର ଲୋକ ବି ଅଛନ୍ତି, ତ ସେଟା ଠିକ ହବନି ଭିତରେ ଭିଡ଼ିଓ କରିବା ପାଇଁ। ତ ସେଇଥିଲାଗି ଭିଡ଼ିଓ ଆଉ ବହୁତ କିଛି କରି ହେଇନି। ଯେତିକି ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବା ପାଇଁ ଚେଷ୍ଟା କରିଛି, ସେତିକିରେ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି ଏବଂ କମେଣ୍ଟରେ ହର ହର ମହାଦେବ ଶିବ ଶମ୍ଭୁ ଲେଖନ୍ତୁ। ଶିବ ଶମ୍ଭୁ, ଆସିଗଲା କପିଳାସ ପୀଠ। ଆଜି ପ୍ରଥମ ସୋମବାର ଶ୍ରାବଣର, ବର୍ଷାର ଦେଖା ନାହିଁ, କିଛି ନାହିଁ, ଖରା ପ୍ରବଳ, କିନ୍ତୁ ବାବା ଚନ୍ଦ୍ରଶେଖର କପିଳାସପୁର ପୀଠରେ ପୁରା ଭିଡ଼ ପ୍ରବଳ। ପୁରା ବହୁତ ବହୁତ କାଉଡ଼ିଆଙ୍କର, ଶ୍ରଦ୍ଧାଳୁଙ୍କର ପୁରା ସମାଗମ। ପାଣି ଢାଳିକି ସବୁ ସାରିଲେଣି। ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ପୁରା ଯେମିତି ଗୋଟେ ଯାତ୍ରା ପୁରା ନୁହେଁ। ହଉ, କାଳିଆର ଯାତ୍ରା ସରିଲା, ହେଲେ ମହାଦେବଙ୍କର ଯାତ୍ରା, ମହାପ୍ରଭୁଙ୍କର ପ୍ରଥମ ଘାଟି। ଜୟ ଶିବ ଶମ୍ଭୁ ବାବା।
ହର ମହାଦେବ।
ଆସିଗଲା କପିଳାସ। ଜୟ ଶିବ ଶମ୍ଭୁ ବାବା। ଆଗକୁ ଗାଡି ଛାଡ଼ିବ କି ନାହିଁ ଜଣା ନାହିଁ, ଚାଲ। ଭିଡ଼ ଗୁଡେ ପୁରା ଗାଧେଇକିରି ଯିବା ପାଇଁ ବି ସୁବିଧା ଅଛି। ଜୟ ଶିବ ଶମ୍ଭୁ, ଜୟ ହର ହର ମହାଦେବ ମହାରାଜ ପ୍ରଭୁ ବାବା। କପିଳାସ ପୀଠରେ ଦେଖ କୋଉ ଭଳିଆ ବାଉଁଶ ଭିଡ଼ିକିରି କାଉଡ଼ିଆ ମାନଙ୍କ ପୁରା ବାହୁଙ୍ଗି ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ସବୁ କାଉଡ଼ିଆ ଭାଇମାନେ ପାଣି ଢାଳି ସାରିଲେଣି, ବସିଛନ୍ତି, ଯିଏ ଯାହାର ଘରକୁ ବି ଫେରିଲେଣି। ଏବେ ଆସିକି ଆମେ ପହଞ୍ଚିଲୁ। ତାଳଚେରର ଆମର ଅଛନ୍ତି ନନା ଅଛନ୍ତି ଏଇଟା ମନ୍ଦିରରେ, ତାଙ୍କ ସହିତ ଆଗୁଆ କଣ୍ଟାକ୍ଟ କରାଯାଇଥିଲା ଆଗରୁ। ସେ ତାଳଚେର ଯାଇଥିଲେ 3, 4, 5 ଦିନ ତଳେ, ତାଙ୍କ ସହିତ ଭେଟ ହେଇଥିଲା। ତ ଏବେ ତାଙ୍କୁ ଡାକିକି ତାଙ୍କୁ ଦେଖା କରିକିରି କେମିତି ଠାକୁରଙ୍କର ଭଲକି ଦର୍ଶନ ହେଇପାରିବ, କାରଣ ସବୁ ଭୋଗ ଜିନିଷ ଆଣା ହେଇଛି ପଞ୍ଚାମୃତ ସହ ଘର୍ଷଣ ଜିନିଷ, କେମିତି ଘର୍ଷଣ ହେଇକିରି ଭୋଗ ହବ ତା ବ୍ୟବସ୍ଥା କେମିତି ହେଇପାରିବ ନନାଙ୍କୁ ପଚାରିବାକୁ ପଡିବ। ତ ମନ୍ଦିର ଭିତରେ ଆଉ ତ ଭିଡିଓ ହେଇପାରିବନି, ମୁଁ ଏଠି ଦେଖେଇ ଦଉଛି।
ମୁଁ ଟିକେ ଆଣେ କିଣିକି।
ଆହୁରି ଭୋଗ ଆଣିବା।
ମିଠା ମିଠା ଟିକେ ଆଣି ପକେଇବା।
ହଁ, ବାକି କଣ ଆଉ ଅଛି ମିଠା ଭୋଗ?
ପେଡ଼ା ଫେଡ଼ା।
ଦେଖନ୍ତୁ, ବାବା ଚନ୍ଦ୍ରଶେଖରଙ୍କର ପୀଠ ଇଏ କପିଳାସ ଧାମ। ଏଠି ହଜାର ହଜାର ଭକ୍ତଙ୍କର ସବୁବେଳେ ସମାଗମ ହୁଏ। ଆଜି ତ ଏମିତିରେ ବି ଶ୍ରାବଣ ମାସ ପ୍ରଥମ ସୋମବାର, ଆଜି ପୁରା କାଉଡ଼ିଆଙ୍କର ଭିଡ଼ ଜମିଛି। ଆଉ କାଉଡ଼ିଆ ଭାଇମାନଙ୍କର କେମିତି ଭଲରେ ଦର୍ଶନ ହବ, ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ ବି ହେଇଛି। ବାହୁଙ୍ଗି ହେଠି ରଖିବା ପାଇଁ ରଖାଯାଇଛି। ଓମ୍ ନମଃ ଶିବାୟ। ଟିକେ ସାଇଡ୍ ଦିଅନ୍ତୁ। ବାବା ଚନ୍ଦ୍ରଶେଖର ପ୍ରଭୁ। କାଉଡ଼ିଆଙ୍କ ଲାଗି ଧାଡ଼ି କରାହେଇଛି, ବ୍ୟାରିକେଡ କରାହେଇଛି ଦର୍ଶନ ପାଇଁ ଅଲଗା। କିନ୍ତୁ ଆମେ ଏଇପଟେ ପଳେଇ ଆସିଲୁ ଭୁଲରେ, ସେ ଆଗରୁ ସାଇଡ୍ ହେଇଯିବ, କାହିଁକିନା କାଉଡ଼ିଆ ଭାଇମାନଙ୍କର ଏଇଟା ଲାଇନଟା। ପ୍ରଭୁ ବାବା ଚନ୍ଦ୍ରଶେଖର। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ। ହଁ, ଯାଆନ୍ତୁ। ସକାଳ 6ଟା, 6:30 ବାଜିବ, 6:30 ତ ହେଇନି, ହଁ, 6:30 ହେଇଗଲାଣି। ଭିଡ଼ କୋଉ ଭଳିଆ ଲାଗିଛି ଆହୁରି। ଏଇଟା ଭକ୍ତଙ୍କର, ଏଇଟା କାଉଡ଼ିଆଙ୍କର। ଯିଏ ବାହୁଙ୍ଗି ଆଣୁଛି ତ ହେଇପଟେ ଆସୁଛନ୍ତି, ଯିଏ ବାହୁଙ୍ଗି ନ ଆଣୁଛନ୍ତି ବି ଏଇପଟେ ସବୁ ଆସୁଛନ୍ତି, ପାଣି ଢାଳୁଛନ୍ତି ଏଇଟା ବୃଷଭଙ୍କ ପାଖରେ। ଭିତରକୁ ତ ଆଉ ଏତେ ଏତେ କାଉଡ଼ିଆ ଭାଇମାନଙ୍କୁ ଛାଡ଼ି ହବନି। ଭିତରେ ଅଲଗା ଦର୍ଶନ ବାଲାଙ୍କୁ ଆଲାଉ କରୁଛନ୍ତି, କାଉଡ଼ିଆ ଭାଇମାନେ ଖାଲି ବୃଷଭଙ୍କ ପାଖରେ ପାଣି ଢାଳିକିରି। ବାଦଲ ଯାଇଛି ହରନନାଙ୍କୁ ଖୋଜିବା ପାଇଁ, ଯିଏ ତାଳଚେର ନନା ଆମର ହରନନା, ତାଙ୍କୁ ଯାଇଛି ଖୋଜିବା ଲାଗି। ଖୋଜିକି ଆଣିଲେ ସବୁ ଜିନିଷ ଧରିକି ଆସିଛୁ ବ୍ୟାଗରେ ଆମେ। ତାପରେ ସେଠୁ ସବୁ ଥାଳି ସେ ଆଣିବେ, ଥାଳିରେ ସବୁ ସଜେଇକିରି ଆରମ୍ଭ କରାହବ ପୂଜା ଘର୍ଷଣ, ଠାକୁରଙ୍କର ଲିଙ୍ଗରେ ଘର୍ଷଣ ପାଇଁ।
ଦହି, ଇଏ ହେଉଛି ଆମର ଇଏ ଚୁଆ।
ଇଏ ହଉଛନ୍ତି ଆମର ହରନନା ତାଳଚେରର। ଆଉ ତାଙ୍କୁ ଖୋଜୁଥିଲେ, ଦେଖା ମିଳିଲା ପୁଣି। ତାଙ୍କ ସହିତ ତ ଆଗରୁ କଥା ହେଇଥିଲୁ, ସେ ତାଳଚେର ଯାଇଥିଲେ, ଦେଖା ହେଇଥିଲା, କଥା ହେଇଥିଲୁ। ତ ସବୁ ଧରିକିରି ଆସିଛୁ। ସେ ଥାଳି ଧରିକିରି ଆସିବେ, ଥାଳିରେ ସବୁ କାଢିକିରି ସଜେଇ ଦେଲା ପରେ ମନ୍ଦିର ଭିତରକୁ ଧରିକିରି ଯିବୁ ଠାକୁରଙ୍କର ଘର୍ଷଣ ଭୋଗ ହବା ପାଇଁ। କ୍ଷୀର, ଦହି, ଗୁଡ଼, ମହୁ, ଚୁଆ, ଅଗୁର, ଚନ୍ଦନ ସବୁ।
ଇଏ ହେଉଛି ପଇଡ଼କୁ ନଡ଼ିଆ। ହଁ, ପଇଡ଼ ଖାଲି ଇଏ ମାରିଦେଲେ। ହଁ, ଏଇଟା କଦଳୀଟା।
କଦଳୀଟା ଖରାପ ହେଇଯାଇଛି ନା?
ସେଉ, ଡାଳିମ୍ବ। ହଁ, ଏଇଟା ଇଏ ଏଇଟା ବାବାଙ୍କ ପାଇଁ।
ଘର୍ଷଣ ଦିଆଯିବ ସବୁ ଘର୍ଷଣ।
ନେବି ଏଥିରେ ଘର୍ଷଣ ଭୋଗ ନେବା ପାଇଁ। ହଁ, ନେଇଥାନ୍ତୁ ଏଇଟା ଆପଣ। ନା, ସେଇଟା ନେଇ ଯାଉନାହାନ୍ତି। ଠିକ ଅଛି, ଯିବା ଏବେ ମନ୍ଦିର ଭିତରକୁ। ଆଉ ତ ଭିଡ଼ିଓ କରି ହବନି, ଆସିଲା ପରେ ଆଉ। ପ୍ରଭୁ ଜୟ ଶିବ ଶମ୍ଭୁ ବାବା। ଆଉ ଦର୍ଶନ ସରିଗଲା ଆମର ବାବାଙ୍କ ପାଖରୁ। ନନା ଯାଇଛନ୍ତି ଆସିବା ପାଇଁ, ଆସିବେ। ଆସିଲା ପରେ ଯିବୁ ମାଙ୍କ ପାଖକୁ। ଏଇଠି ମାଙ୍କ ମନ୍ଦିର ଉପରେ ଯୋଉ ଆସୁଛନ୍ତି ବୋଲି, ଏଇଠି ମାଙ୍କ ମନ୍ଦିର, ମା ପାର୍ବତୀ ଦେବୀ। ମାଙ୍କ ଦର୍ଶନ ସରିଲା ପରେ ତାପରେ ସେଠୁ ଟିକେ ବୁଲାବୁଲି କରିକି ସେଠୁ ବାହାରି ଯିବୁ। ମାଙ୍କ ପାଖକୁ ଚାଲିଲୁ। ଜୟ ମା ପାର୍ବତୀ ଦେବୀ ମା। ଦେଖନ୍ତୁ, ଏଇଟା ହଉଛି ସିଡି ପଟ ରାସ୍ତା।
ଆଉ ତ ଆଜିକାଲି କେହି ତ କପିଳାସର ପାଉଛରେ ଆସୁନାହାନ୍ତି, ସମସ୍ତେ ରାସ୍ତା ପଟେ ପଳେଇ ଆସୁଛନ୍ତି ସୁବିଧାରେ। କିନ୍ତୁ କିଛି କିଛି ବି ଅଛନ୍ତି ଭକ୍ତ, ଯୋଉମାନେ କାଉଡ଼ିଆ ଭାଇମାନେ ପାଉଛରେ ଚଢି ଚଢି ଆସୁଛନ୍ତି। କେତେ ରାତିରେ ସେ ଆସୁଛନ୍ତି, 7ଟା ବାଜିଲାଣି, ଏତେବେଳେ ପହଞ୍ଚି ନାହାନ୍ତି। ଦେଖିପାରୁଥିବେ, ମୁଁ ଉପରେ ଥାଇକି ଏଇଟା ଜଷ୍ଟ ଖାଲି ଫ୍ରଣ୍ଟର ଭିଡ଼ିଓଟା କରିଦଉଛି। ଦର୍ଶନ ସରିଲା, ଏବେ ବାହାରିବୁ ଆମେ। ଗାଡି ଆମର ଧରିକି ଆସିଲା ଏଠି ବାଦଲ ଆଣେ। ଜୟ ବାବା ଚନ୍ଦ୍ରଶେଖର, ହର ହର ମହାଦେବ ଶିବ ଶମ୍ଭୁ। ଶ୍ରାବଣର ଆଜି ପ୍ରଥମ ସୋମବାର, ଆଉ ପ୍ରଥମ ସୋମବାରରେ ଆଜି ଫାଷ୍ଟ କି କପିଳାସ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ ହେଲା। ତ ବାକି ସୋମବାର ତିକ ଅଛି, ବାବାଙ୍କ ଦୟା ଥିଲେ ପୁଣି ବହୁତ ଭଲ ଭଲ ଜାଗାକୁ ଯାଇ ଦର୍ଶନ ହେଇପାରିବ। ତାପରେ ତ କାମ ତ ଚାଲୁଛି, କାମ ବ୍ୟସ୍ତରେ ଯାଇ ହବ କି ନାହିଁ ଏଇଟା ଦେଖିବା। କିନ୍ତୁ ଆଜି ପ୍ରଥମ ଗିରି ସୋମବାର ଆଜି ଆସିବା ପାଇଁ ମାନେ ପ୍ଲାନିଂ କରିଥିଲୁ। ରାତି 3ଟାରୁ ଉଠିକି ଆସିଲୁ। ଆଉ ହରନନାଙ୍କ ଯୋଉ ଆମ ତାଳଚେର ଯିଏ ନନା ହରନନା ରହୁଛନ୍ତି କପିଳାସ ପୀଠରେ, ସେ ହିଁ ତାଙ୍କ ଦ୍ୱାରା ଭଲ ଭାବରେ ଦର୍ଶନ ହେଲା ବାବାଙ୍କର। ଆଉ ଦର୍ଶନ ସରିଲା ପରେ ଏବେ ବାହାରିଲୁଣି, ଏଇଟା ଘାଟିରେ ଅଛୁ। ତ ପୁଣି ନେକ୍ସଟ ଯିବାର ବାଟର ବ୍ଲଗ ଏବଂ ଟୋଟାଲ ଦର୍ଶନର ଯାହା ଯେତିକି ହେଇପାରିଛି, ଭିତରେ ତ ମୋବାଇଲ ଆଲାଉ ନାହିଁ, ପୁରା ପୂଜା ଭିତରକୁ ଯାଇପାରିବନି। ତ ଏଇ ମନ୍ଦିର ବେଢ଼ା ଭିତରେ ଯେତିକି ହେଇପାରିଛି ମୁଁ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇଦେବି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ଭାବରେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଶିବ ଶମ୍ଭୁ ଲେଖନ୍ତୁ।
ନେକ୍ସଟ ଟାଇମ୍ ଆପଣ ଦେଖିବେ ବାବା କୁଶଳେଶ୍ୱରଙ୍କ ମନ୍ଦିର ଧରମପୁର ଠାରେ।
ହଁ, ଆମର ତାଳଚେରରେ ଧରମପୁରରେ ବାବା କୁଶଳେଶ୍ୱର ମନ୍ଦିର ଅଛନ୍ତି। ଛୋଟ ମନ୍ଦିର ହେଲେ ବି ବହୁତ ବଢିଆ ପ୍ଲେସ୍ ଅଛି। ତ ନେକ୍ସଟ ସୋମବାର ଆମେ ଚେଷ୍ଟା କରିବୁ ଦୂର କୁଆଡ଼େ ନ ଯାଇ ପାଖରେ, ଆଉ ସେଇଟାରେ ନେକ୍ସଟ ବ୍ଲଗରେ ଆପଣଙ୍କର କୁଶଳେଶ୍ୱର ମନ୍ଦିର ଦେଖିବୁ। ଯେଉଁମାନେ ଦେଖିଛନ୍ତି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲୁ, ଜୟ ଶିବ ଶମ୍ଭୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର କପିଳାସର ମାନେ ପୁରା ଗ୍ରାଉଣ୍ଡ ଏରିଆଟା, ତଳଟା ଦେଖିପାରୁଥିବେ। ଏଇଟା ମୁଁ ଦେଖେଇ ଦଉଛି ଭିଡ଼ିଓ ମାଧ୍ୟମରେ। ମାନେ ଶ୍ରାବଣ ମାସରେ କି ଖରା ଦେଖୁଥିବେ। ଏଇଟା ଫାଷ୍ଟ ହଉଛି ଯୋଉ ରାସ୍ତାଟା ଉପରକୁ ଅଛି ଯୋଉଟା ଦେଖୁଥିବେ, ବାଇକ୍ ଯୋଉଟା ଆସୁଛି, ସେଇଟା ହଉଛି ଘାଟିର, ଏଇଟା ହଉଛି ପ୍ରଥମ। ସିଆଡୁ ଆସିଲା ପରେ ଏଇଠୁ ଫାଷ୍ଟ ଘାଟି ଆରମ୍ଭ। ତ ଘାଟିର ଫାଷ୍ଟ ଯିବା ପୂର୍ବରୁ ଏଇଟା ଫ୍ରଣ୍ଟରେ ତାର ଗେଟଟା ଗୋଟେ ବନାଯାଇଛି, ଯୋଉଟା କି ଏଇଠି ଦେଖିପାରୁଥିବେ। ଜୁମ୍ କରିକି ମୁଁ ଦେଖେଇ ଦଉଛି। ବାପା ମାଙ୍କର ବସିଛନ୍ତି, ଶିବ ପାର୍ବତୀଙ୍କର ଏଇଟା କରାଯାଇଛି ଗେଟଟା। ତା ଗେଟ୍ ବାଦ ଏଇଟା ଗୋଟେ କରାଯାଇଛି, ଯେମିତି ଗଙ୍ଗା ଝରୁଛନ୍ତି ଶିବଙ୍କ ମୁଣ୍ଡରୁ, ସେମିତି ପୁରା କରାଯାଇଛି ଏଇଟା। ଦେଖିପାରୁଥିବେ, ଟିକେ ଖରା ହଉଛି ଯେ ମାନେ ଭିଡ଼ିଓ ଭଲ କ୍ଲାରିଟି ଆସିପାରୁନି, ପୁରା ଲାଇଟିଂ ହେଇଯାଉଛି କେତେବେଳେ ତ କେତେବେଳେ ପୁରା କଳା ହେଇଯାଉଛି। ତଥାପି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ଦେଖିପାରୁଥିବେ, ଆଉ କାଉଡ଼ିଆ ଭାଇମାନଙ୍କର ଭିଡ଼ ଜମିଛି ସବୁ। ଏଇଟା ଘାସ କରିକି ପୁରା ଗାର୍ଡେନ ଲେଖା ହେଇଛି। ତ ପୁରା ମସ୍ତ ଲାଗୁଛି ଏରିଆଟା, ବଢିଆ ଲାଗୁଛି। ଆଉ ବୋଲବମ୍ ଭାଇମାନଙ୍କର ଯୋଉ ସବୁ ଭିଡ଼ ଜମିଛି, କାହିଁକି ନା ସମସ୍ତେ ଏଇଟା ଫଟୋ ଉଠେଇବା ପାଇଁ ସବୁ ଏଇଠିକି ଆସୁଛନ୍ତି। ସବୁ ପାଣି ଢାଳି ସାରିକି ଏଇଟା ବିଶ୍ରାମ ନେଉଛନ୍ତି। ଆମର ବି ଦର୍ଶନ ତ ସରିଲାଣି, ଆମେ ତ ଘାଟି ତଳକୁ ଓହ୍ଲେଇ ବି ଆସି ସାରିଲୁଣି। ତ ଏବେ ଟିଫିନ କରିସାରିକିରି ଘରକୁ ବାହାରିବାର ଅଛି। ତ ନେକ୍ସଟ ପୁଣି ରାସ୍ତାରେ ବାଟରେ ଗଲାବେଳେ ନେକ୍ସଟ ପୁଣି ବ୍ଲଗ ମୁଁ ଦେଖେଇବି।